ଆଜିଠୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ଆଉ ଆରମ୍ଭରୁ ଗୃହ ଗରମ ହେବା ନିଶ୍ଚିନ୍ତ, କାରଣ ଚାଷୀ ଆତ୍ମହତ୍ୟା, ଫସଲ ହାନି, କୃଷି ଋଣ ଛାଡ଼ ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ସେପଟେ ଧାନର ଏମ୍ଏସ୍ପି, ମହାନଦୀ ଟ୍ରିବ୍ୟୁନାଲ, ପୋଲାବରମ ପ୍ରସଙ୍ଗରେ ଟାଳଟୁଳ ନୀତିକୁ ବିରୋଧ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବ ଶାସକ ଦଳ।
ଗରମ ହେବ ମଙ୍ଗଳବାରରୁ ଆରମ୍ଭ ହେଉଥିବା ବିଧାନସଭା ଶୀତ ଅଧିବେଶନ। ପରସ୍ପରକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଉଭୟ ବିରୋଧୀ ଓ ଶାସକ ଦଳ। ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ରର ଟାଳଟୁଳ ନୀତିକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେଡି। ଧାନର ଏମ୍ଏସ୍ପି ସମ୍ପର୍କିତ ଗୃହ କମିଟି ତିନି ତିନି ଥର ଚିଠି ଲେଖିବା ପରେ ବି ପ୍ରଧାନମନ୍ତ୍ରୀ ଭେଟିବାକୁ ସମୟ ଦେଲେ ନାହିଁ। ଏହା ବିରୋଧରେ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିବା ସହ ଏମ୍ଏସ୍ପି ବୃଦ୍ଧି ଦାବିରେ ହୋହଲ୍ଲା କରିପାରେ ଶାସକ ଦଳ। ଏହାଛଡ଼ା ପୋଲାଭରମ ପ୍ରସଙ୍ଗ ମଧ୍ୟ ଉଠାଇବାକୁ ଯୋଜନା କରୁଛି ବିଜେଡି।
Several important bills will be brought up for consideration and discussion during this session. Also, we will take up very important issues like the Mahanadi issue, the Polavaram issue, the issue of the minimum support price for paid paddy. All these issues will be brought up, and we are prepared to have discussions on whichever matters the opposition wings wishes to bring up.
ବର୍ତ୍ତମାନ ସୁଦ୍ଧା ବିଧାନସଭାରେ କିଛି ବିଲ୍ ନାହିଁ। ବହୁ ବିଲ୍ ଆସିବାର ସମ୍ଭାବନା ଅଛି। ବିଭିନ୍ନ ବିଭାଗ ତରଫରୁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର କିଛି ବିଲ୍ ଆସି ପହଞ୍ଚିବ। ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଆଲୋଚନା ପାଇଁ ଆଣିବେ, ସରକାର ସେ ଆଲୋଚନାରେ ଭାଗ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତା ସହିତ ରାଜ୍ୟର ସ୍ୱାର୍ଥଜନିତ ପ୍ରସଙ୍ଗ ଯେଉଁ ରହିଛି, ମହାନଦୀ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ ଏବଂ ଧାନର ଯେଉଁ ସର୍ବନିମ୍ନ ଦର କଥା, ମିନିମମ୍ ସପୋର୍ଟ ପ୍ରାଇସ୍ କଥା, ତାକୁ ବି ଗୃହରେ ଦୃଢ଼ ଭାବରେ ଉପସ୍ଥାପନ କରାଯିବ।
ସରକାରଙ୍କୁ ଘେରିବାକୁ ବିରୋଧୀ ବି ପ୍ରସ୍ତୁତ। ମରୁଡ଼ି, ଚକଡ଼ା ପୋକ ଯୋଗୁଁ ଚାଷୀ ଆତ୍ମହତ୍ୟାକୁ ପ୍ରସଙ୍ଗ କରିବେ ଉଭୟ ବିଜେପି ଓ କଂଗ୍ରେସ। କୃଷି ଋଣ ଛାଡ଼, ବୋନସ୍ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ନେଇ ଶାସକ ଦଳକୁ ଅଡୁଆରେ ପକାଇବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ବିଜେପୁର ଉପନିର୍ବାଚନ ପୂର୍ବରୁ ଏନ୍ଏସି ଘୋଷଣାକୁ ମଧ୍ୟ ଦଳ ବିରୋଧ କରିବ। ଏହାଛଡ଼ା ମନ୍ତ୍ରୀ ପରିଷଦ ବୈଠକ ପରେ ଅତିରିକ୍ତ ବଜେଟ୍ ନେଇ ଅର୍ଥମନ୍ତ୍ରୀ ମୁହଁ ଖୋଲିଥିବାରୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବ ବିଜେପି। ଏହି ପ୍ରସଙ୍ଗଗୁଡ଼ିକ ସହ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କ ବିରୋଧରେ ଗର୍ଜିବ କଂଗ୍ରେସ।
ଯେ କୃଷକ ଓ କୃଷି ଭିତ୍ତିକ ଯାହା ସବୁ ସମସ୍ୟା ଅଛି ତାକୁ ଅଗ୍ରାଧିକାର ଦିଆଯିବ ଏବଂ ବିଧାନସଭାରେ ଆମେ ଆଲୋଚନା କରିବା ପାଇଁ ଦାବି କରିବୁ। ଆଶା କରୁଛୁ ସରକାର ସେଥିରେ ରାଜି ହେବେ। ଆହୁରି ବହୁତ ଗୁରୁତର ସମସ୍ୟା ରହିଛି, ପ୍ରଶ୍ନ ରହିଛି। ନାବାଳିକାମାନଙ୍କୁ ଧର୍ଷଣ କରାଯାଉଛି ଏବଂ ପୋଲିସ ଦୋଷୀକୁ ଧରିବାରେ ବିଫଳ ହେଇଛି।
ପ୍ରଥମ ପ୍ରସଙ୍ଗ ହେଉଛି ଯେ ଚାଷୀ ଲଗାତାର ଆତ୍ମହତ୍ୟା କରିଚାଲିଛନ୍ତି। ଚାଷୀ ଆତ୍ମହତ୍ୟାର ପ୍ରସଙ୍ଗ, ଚକଡ଼ା ପୋକ ଜନିତ କ୍ଷୟକ୍ଷତିର କଥା, ଆପଣଙ୍କର ମରୁଡ଼ି ହୋଇଛି, ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର କ୍ଷତି ହେଇଛି। ଚାଷୀମାନଙ୍କର ସମସ୍ୟା, ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, 1000 ଟଙ୍କାରେ ଧାନ ଅଭାବୀ ବିକ୍ରି ସାରା ରାଜ୍ୟରେ ଚାଲିଛି, ସେ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଉଠାଇବ।
ନଭେମ୍ବର 28ରୁ ଡିସେମ୍ବର 30 ଯାଏ ଚାଲିବାକୁ ଥିବା ବିଧାନସଭା ଶୀତ ଅଧିବେଶନରେ 26ଟି କାର୍ଯ୍ୟଦିବସ ରହିଛି। ଆସନ୍ତା 30ରେ ଚଳିତ ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଗୃହରେ ଆଗତ କରିବେ ଅର୍ଥମନ୍ତ୍ରୀ। ଡିସେମ୍ବର 14ରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବ। ତେବେ ପ୍ରଭାବ ବିସ୍ତାର କରିବାକୁ ବିରୋଧୀ ଶାସକ ଯେଉଁଭଳି ଭାବରେ ସଜବାଜ ହେଲେଣି, ଶୀତ ଅଧିବେଶନ ଶେଷ ଯାଏ ଚାଲି ନପାରିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ବିକାଶ ମହାନ୍ତି, ଥବୀର ସାମଲ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.